ନାନୀ, ନାନୀ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ତତେ ମୋ ରାଣ, ପ୍ଲିଜ୍। ଆରେ ସିଏ ମୋ ଜିଜୁଙ୍କୁ କହିଦେଲାନି, ଭଗବାନ। Hey guys, welcome back to my YouTube channel. This is Nina on Lifestyle. ମୁଁ ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ମୋର ଏଇଟା ହେଉଛି ଫାର୍ଷ୍ଟ ବ୍ଲଗ୍। ତ ମୁଁ ଫାର୍ଷ୍ଟ ବ୍ଲଗ୍ରେ କ'ଣ କରିମି, କ'ଣ କରିମି, କିଛି ମୁଣ୍ଡରେ ପଶିଲାନି। ତ ମୁଁ ଲାଷ୍ଟକୁ ଭାବିଲି କି ଏଇଟା ଏପ୍ରିଲ ମାସ ଚାଲିଛି, ତ ମୁଁ ଏପ୍ରିଲ ଫୁଲ୍ କରିବାଟା ଠିକ୍ ହେବ। ଆଉ କାହା ସହିତ ଏପ୍ରିଲ ଫୁଲ୍ କରିବି? ତାପରେ ଭାବିଲି କି ନାନୀ ସହିତ। ମୋ ନାନୀର ମ୍ୟାରେଜ୍ ଏବେ ବି ସରିଛି, ତ ସେ ଏବେ ତା ଶାଶୁ ଘରେ ଅଛି। ତାକୁ ମୁଁ ଟିକେ ହଇରାଣ କରିଦେବି। ଆକ୍ଚୁଆଲି ମୋର ଫୋନ୍ଟା ଖରାପ ହେଇଯାଇଛି, ତ ମୁଁ ଗୋଟେ ନୂଆ ଫୋନ୍ କିଣିବା ପାଇଁ ଯିବି ବୋଲି ତାକୁ କହିଥିଲି ଆଜି। ଆଉ ସେଇ ଟପିକ୍କୁ ନେଇକି କିଛି ପ୍ରାଙ୍କ କରିଦେବା। ଆଉ ଆକ୍ଚୁଆଲି ମୋ ସିମ୍ଟା ମୁଁ ଏଥିରେ ରଖିଦେଇଛି ଆଉ ମୋ ଫୋନ୍ରେ ମୁଁ ଭିଡ଼ିଓ କରୁଛି। ତ ମୁଁ ଟିକେ କଲ୍ କରିଦିଏ ତାକୁ, ଦେଖି ସେ କ'ଣ କହୁଛି, ତା ରିଆକ୍ସନ୍ଟା କ'ଣ। କିଛି ଭାବିନି ମୁଁ କ'ଣ କହିବି ବୋଲି। ତା ନମ୍ବର।
ହ୍ୟାଲୋ।
ନାନୀ, ନାନୀ।
ହ୍ୟାଲୋ।
ନାନୀ।
ହଁ।
ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି।
ମାନେ କଣ ହେଇଛି?
କ'ଣ କରିବି ଜାଣିପାରୁନି।
କଣ କରିବୁ ମାନେ?
ମୁଁ ଯେଉଁ ଫୋନ୍ କିଣିବା କଥା କହୁନଥିଲି,
ହଁ।
ମୁଁ ସେ ଫୋନ୍ ନେବା ପାଇଁ ଆସିଥିଲି। ବାବା ମୋ ହାତରେ ପଇସା ଦେଇଥିଲେ।
କେତେ ଟଙ୍କା?
40,000, 40,000।
ନା ମ।
ହଁ, ମୋ ଫୋନ୍ପେରେ 10,000 ଥିଲା, ମୁଁ ମିଶେଇକି ଆଣିଥାନ୍ତି ଫୋନ୍।
ହଁ।
ମୁଁ ପାଣି ଆଣିବା ପାଇଁ ଯାଇଥିଲି ଦୋକାନକୁ ଗୋଟେ ବୋଟଲ କିଣିବା ପାଇଁ, ସେ ପର୍ସଟା ଟିକେ ଗୋଟେ ଟାଣି ହେଇଗଲା ଜୋରରେ। କ'ଣ କରିବି? ମୁଁ ଘରକୁ କେମିତି ଯିବି?
ମୁଁ ସହିତ ମଜା କରୁଛୁ ନା ସତରେ କହୁଛି କହ? ଏପ୍ରିଲ ଫୁଲ କରୁନୁ ତ?
ମୁଁ ସିରିୟସ୍ କଥା।
ହଁ, ବାପା କଲ୍ କରିଥିଲା।
ନା, ବାପାଙ୍କୁ କଲ୍ କରିନି, ନହେଲେ ମୁଁ ଏଠୁ ଘର ଛାଡ଼ିକି ପଳେଇବି କୁଆଡ଼େ। ମୁଁ ଘରକୁ ଆଉ ଯିବିନି।
ବେକାରିଆ କଥା ନା, ଘରକୁ ଆସେ ନା ମ ନିନିଆ। ସେ ରୋଡ ଯାଇଥିଲା ନା, ବାପା ତାକୁ 40,000 ଦେଇଥିଲେ ହେଲା। ତାପରେ ହଉଛି କଣ ସେ ପାଣି ବୋଟଲ ଆଣିବାକୁ ଯାଇଥିଲା ନା କଣ?
ଆରେ ସିଏ ମୋ ଜିଜୁଙ୍କୁ କହିଦେଲାନି, ଭଗବାନ।
ଦେଖୁନ, ପଇସାକୁ କିଏ ନେଇଗଲା। ତ ପାଣି ବୋତଲ ଦେଖିବ, ପଇସାଟା ନେଇକି ଯିବା କଥା କି ନାଇଁ? ମୂର୍ଖ ଭଳିଆ କାମ କରୁଛୁ ତ, ଲାଜ ଲାଗୁନି ତମକୁ ଟିକେ?
କ'ଣ କରିବି?
ଓହୋ, ହଉ ରହ, ନହେଲେ ବାପା ପଚାରେ।
ନା ନା, ବାପାଙ୍କୁ କଲ୍ କରିନି, ପ୍ଲିଜ୍ ପ୍ଲିଜ୍।
ବାପା ତାଙ୍କୁ ଜଣା। ତୁ ଘରକୁ କୋଉଠି ଅଛୁ?
ମାର୍କେଟରେ ଅଛି।
ହଉ, ତୁ କାନ୍ଦନା, ଆସ ଘରକୁ ଆସ ତୁ, ହେଲା।
ନା ନା ନାନୀ, ମୁଁ କ'ଣ କରିବି ମୁଁ ଜାଣିପାରୁନି। ବାପା ଜାଣିଲେ ମୋତେ ପାଟି କରିବେ।
ତୁ ତ କହିଲି ନା, ତୁ ଘରକୁ ଆସେ, ତାପରେ କଥାବାର୍ତ୍ତା। ଗଲା 40,000 ଗଲା, କଣ ଜୀବନଟା ପଳେଇଲା ନା କଣ?
ନାନୀ, ମୁଁ ଫୋନ୍ ରଖୁଛି, ମୁଁ କ'ଣ କରିଦେବି ହେଲା।
ମାନେ?
ମୁଁ ରଖୁଛି। ସିରିୟସ୍ ହେଇଯିବ ଟପିକ୍, ପ୍ରଭୁ। କଲା, ଫୋନ୍ କଲା। ମୁଁ କ'ଣ କରିବି ମୁଁ ଜାଣିପାରୁନି। ଆଉ ଥରେ କହୁଛି।
ହ୍ୟାଲୋ।
ହଁ।
କଣଟା କାହିଁ କାଟୁଛୁ? ତୋ ଶୁଭିଲାନି ମୁଁ ତତେ କଣ କହିଲି? ତତେ ଫାଷ୍ଟ କହିଲି ନା ଘରକୁ ଆସି ପହଞ୍ଚ ବୋଲି।
ନାଇଁ, ମୁଁ ଘରକୁ ଯିବିନି।
ମୁଁ ବୁଝିବି ତ, ତୁ ଆ।
ନାଇଁ, ହାତ ଘଣ୍ଟି ଯେଉଁ ସୁନା ମୁଦିଟା ଦେଇଥିଲେ, ମୁଁ ତାକୁ ବିକି ଦଉଛି।
ତୁ ପାଗଳ ଫାଗଳ ହେଇଛି ନା କଣ?
ନାନୀ।
ଜାଣିଲେ କଣ ଭାବିବେ?
ନାନୀ, ମୋ ପାଖରେ ଆଉ କିଛି ବାଟ ନାହିଁ। ବାପା ମୋତେ ଶୋଧିବେ, ପାଟି କରିବେ। ମୁଁ କ'ଣ କରିବି?
ସେ ଶ୍ରଦ୍ଧାରେ ଦେଇଥିଲେ ନା?
ମୁଁ ଘରକୁ ଯିବିନି, ଯାଉଛି ଘର ଛାଡ଼ି କୁଆଡ଼େ ପଳେଇବି।
ବେକାରିଆ କଥା କହୁଛୁ, ସେଟା ବନ୍ଦ କର ପ୍ଲିଜ, ହେଲା।
ନାନୀ, 40,000 40।
ଗରମ କରନି। 40,000 କଣ? 40,000 କଣ? 40,000, 40,000 କିଛି ନୁହଁ ତ। ହାଁ? ତୁ ଘରକୁ ଆସେ, ହେଲା, ଘରକୁ ଆସେ। ତୋ ପୁରା ଟେନସନ ହେଇଗଲାଣି, କାନ୍ଦନା। ଲାଇନରେ ମୁଁ ବାବାଙ୍କୁ କହୁଛି।
ନା ନା ନା, ବାପାଙ୍କୁ କଲ୍ କରନି ପ୍ଲିଜ୍।
କହିମି, ମୁଁ ଭଲରେ
ନା ନା, ପ୍ଲିଜ୍, ତୋତେ ମୋର ବାପାଙ୍କୁ କଲ୍ କରନି ପ୍ଲିଜ୍।
ମୁଁ ଭଲରେ କହିମି, ହେଲା।
ପ୍ଲିଜ୍ ପ୍ଲିଜ୍, ବାପାଙ୍କୁ କଲ୍ କରନି ପ୍ଲିଜ୍, ତୋତେ ମୋର
ଆରେ ମୁଁ ଦେଇଦେବି, ହେଲା, ଥାଉ, ଆ ପଳେଇଆ।
ନାନୀ।
ହୁଁ। ତୁ କହନି ହେଲା, ମୁଁ ତ ଏତେ ଲିଭର ନା କହିମି ହେଲା, ପଳେଇଆ।
ମୋ
କାନ୍ଦନା କାନ୍ଦନା। କଣଟା ହେଇଗଲା କହନି? ଫାଲତୁ ଫୋନ ହେଇଯାଏ 40,000 ହେଲା, ତୁ ଆଇଫୋନ ଦେବେ, ହେଲା, ଟେନସନ ନେନା।
ସେ କଥା ପାଇଁ ଆଇଫୋନ୍ କଥା ମନେ ମାନେ ମନ ଦୁଃଖ ନାହିଁ। ପଇସା ହଜିଗଲା, ମୁଁ କ'ଣ କରିବି ମୁଁ ଜାଣିପାରୁନି, ମୋ ମୁଣ୍ଡ କିଛି କାମ କରୁନି।
ଆରେ ତୁ ଜାଣିଛୁ ହଜି ଦେଇଛୁ କି? ତୁ କହୁଛୁ ଅଜାଣତରେ, ହେଲା, କିଏ ନେଲା ଦେଖିନୁ?
ସେ ଯୋଉ ଗୋଟେ ଲୋକ ଟିକେ ଛଡ଼େଇକି ନେଇଗଲା। ମୁଁ ଧରିଛି ମୋ ଭେନିଟଟା ଯୋଉ ନାହିଁ ନା, ସେ ଯୋଉ ଗୋଲ ବାଲା, ସେ ଭେନିଟଟା ନେଇଥିଲି।
କିଏ ଲୋକ ଦେଖିନାହାନ୍ତି କିଏ ନେଇଛି କଣ ନାହିଁ?
କେହି ଜଣେ, ମୁଁ ସେଠି ଠିଆ ହେଇଥିଲି ନା, ସେଠି ଲୋକ ବେଶୀ କେହି ନଥିଲେ।
ତୋ ସହିତ ଯାଇଥିଲେ କି?
ମୁଁ ଖାଲି ପାଣି ବୋଟଲ ଆଣିଥିଲି, ସେ ସେପଟେ ଛଡ଼େଇ ନେଇଗଲାଣି।
ଯାଇଥିଲା କି ତୋ ସହିତ?
ମୁଁ ଏକା ପା, ବାପା ମୋ ପଛ କହିଲେ ତୁ ଚାଲେ, ମୁଁ ତୋ ପଛରେ ଯାଉଛି।
ତୁ ଏକା ଏକା ମାନେ କେମିତି ପଳଉଛୁ କାହିଁକି ପାଖରେ ପଇସା ପତ୍ର ନେଇକି ବାହାରକୁ ଯାଇ?
ଆରେ ବାପା କହିଲେ ତୁ ଯାଇକି ସେଇ ଜାଗାରେ ପହଞ୍ଚ, ମୋ ଦାନ କତିରେ କାମ ଅଛି, ମୁଁ କାମ ସାରିକି ଯିବି।
ହଁ।
ଆଉ ମୁଁ ପଳେଇ ଯାଉଛି, ମାର୍କେଟରେ ଅଛି, ଗୋପବନ୍ଧୁ ଛକରେ।
ତୁ ପଳେଇଆ, ଫାଷ୍ଟ ଘରକୁ ପଳେଇଆ।
ନାନୀ, ମୁଁ କେମିତି ଘରକୁ ଯିବି? 40,000 ଟଙ୍କା କ'ଣ କମ୍ ହେଲାଣି?
ତ 40 40 ମୁଣ୍ଡଟା ଗରମ କରିନି, ବିରକ୍ତ କରନି ମତେ, ବାପାଙ୍କୁ ସାଙ୍ଗେ ସାଙ୍ଗେ କଲ୍ କରିଦେବି। ତୁ ଭଲରେ ଭଲରେ କହୁଛି, ତୁ ଘରକୁ ଆସେ। ଟେନସନ ହେଇଗଲେ ମୁଣ୍ଡ ବିରକ୍ତ ହେଇଗଲାଣି।
ମୁଁ ଏଇ ମୁଦିଟା ବିକି ଦଉଛି, ହେଲା।
ତ କଥା ମୁଁ ଲାଜ ଲାଗୁନି ସତ କଥା, ଏମିତି ଏଡ଼େ ବଡ଼ ଅଲଜ୍ୟା।
ନାନୀ।
ତୁ ରଖନି ଫୋନ।
ନାନୀ, କେମିତି ଲାଗିଲା?
କେମିତି ଲାଗିଲା ମାନେ? ହ୍ୟାଲୋ।
ନାଇଁ, କିଛି ନୁହଁ।
କେମିତି ଲାଗିଲା ମାନେ?
ନାଇଁ, କିଛି ନୁହଁ।
ଘରକୁ ଆ।
ତୁ କାଟେ ନା କଲ୍ ପ୍ଲିଜ୍।
ମୁଁ କାଟୁନି, ତୁ ଘରକୁ ଆସେ, ମୁଁ ଗାଡ଼ିରେ, ମୁଁ ଲାଇନରେ ଅଛି, ତୁ ଆ।
ଆକ୍ଚୁଆଲି ମୁଁ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଫାଷ୍ଟ ଭିଡ଼ିଓ ତତେ କଲି April fool, April fool, April fool.
ମାନେ ତୁ କଥା ମୁଁ ଟିକେ ଲାଜ ଲାଗୁନି ମୋ ସହିତ ଏପ୍ରିଲ ଫୁଲ କରୁଛୁ ତୁ? ମୁଁ ସେଟା କେତେ ମାନେ ଇଏ ହେଇଗଲି, ମାନେ ସିରିୟସ୍, ମୋ ଝାଳ ଫାଳ ସବୁ ବାହାରି ସାରିଲାଣି। ଅଭଦ୍ର ଗୁଡିଆ, ରଖନ୍ତୁ।
ଆରେ ହେଲୋ, ରାଗିଗଲା। ଫାଷ୍ଟ ଟାଇମ୍ ମାନେ ମୁଁ ତା ସହିତ ଏମିତି ମଜାକ କରୁଛି ଭାଇ।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ
ଭଗବାନ, ସେ କାଟି ଦଉଛି।
ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି
ରାଗିଗଲା ଆଉ। ମୁଁ ଜାଣି ଶୁଣି ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ପାଇଁ କରିଦେଇଥିଲି, ମୁଁ ସେମିତି ନଥିଲା ମୋ ମାଇଣ୍ଡରେ ଏମିତି ରାଗିବାର। ଲିପୁନା ନା ଆମ ଜିଜୁ। ହ୍ୟାଲୋ।
ହ୍ୟାଲୋ।
କାଟି ଦଉଛୁ କଣ ପାଇଁ?
ହାଁ?
ଫୋନ୍ କାଟି ଦଉଛୁ କଣ?
ଆଉ କାଟିବିନି ନା।
ଆରେ ମଜା କରୁଥିଲି।
ଆଉ ମଜା କରିଥିଲୁ ଆଉ ସତରେ।
ମୋ ନାନୀଟା ଲୋ, ମୋ ଧନଟା ଲୋ, ମୁଁ ମଜା କରିଥିଲି ଲୋ, ରାଗିନି।
ପାଟିରେ ଦେଖିନି ନା କଣ ଆଡେ ସାଡେ ବାହାରୁଛ, ବିରକ୍ତ କରନି, ମୋ ମୁଣ୍ଡଟା ଗରମ କରନି ପ୍ଲିଜ।
ମୋ ନାନୀ କାଇଁ? ନାନୀ, ଏ ମଜା କରିଥିଲି, ଗୋଟେ ୟୁଟ୍ୟୁବ୍ ଭିଡ଼ିଓଟେ କରିଥିଲି, କ'ଣ ରାଗୁଛୁ କହନି?
ୟୁଟ୍ୟୁବ ଟା କହିବୁ ଏସବୁ ବେକାରୀ ବେଟା ମୋ ସହିତ କଣ ପାଇଁ କରିବୁ? ତୁ ଆଉ କାହା ସହିତ କରିବୁ?
ସରି।
ତୋତେ କଣ କେହି ମିଳିଲେନି ନା କଣ?
ସରି।
ବାପାଙ୍କ ସହିତ କଣ ଅଛି?
ନାନୀ, ନାନୀ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ତୋତେ ମୋର ପ୍ଲିଜ୍, ସେମିତି ରାଗିନି। ଆଉ ଦେଖି, ଗୋଟେ ୟୁଟ୍ୟୁବ୍ ଭିଡ଼ିଓଟେ କରିଥିଲି, ଦେଖିବୁ। ଆଁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବୁ, ଟିକେ ସେୟାର କରିଦେବୁ।
ହଁ, ଛେନାଟେ କରିବୁ।
ହଉ, ରାଗିନି। ଆ ଭିଡ଼ିଓ ଦେଖିବୁ, ଆ ସନ୍ଧ୍ୟାବେଳକୁ ପକେଇବି।
ଯା ମ, କେତେ ଭିଡ଼ିଓ କରିବୁ?
ସରି, ରାଗିବୁନୁ। ହଁ ଭାଇ, ମାନେ ଗୋଟେ ଭିଡ଼ିଓ କରିବା ପାଇଁ ଏତେ ରିସ୍କ ନେବାକୁ ପଡ଼ୁଛି। ତ ଭିଡ଼ିଓଟି ତ ମୁଁ କରିଦେଇଛି, ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯାହା ଗାଳି ପଡ଼ିବ ମୋତେ। ଆଉ ଟାଟା।